ସରକାରଙ୍କ ଅନୁମତି ପରେ ବି ସମ୍ବଲପୁର ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇନଥିବା ବେଳେ ଆଜିଠୁ ଆରମ୍ଭ ହୋଇଛି ଓଏସ୍ଆରଟିସି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ ଚାରିଟି ବସ୍ ଚଳାଚଳ ଆରମ୍ଭ ହୋଇଛି। ସମ୍ବଲପୁରରୁ ସୁନାବେଡ଼ା, ସମ୍ବଲପୁରରୁ ମୁଖିଗୁଡ଼ା, ସମ୍ବଲପୁରରୁ ବ୍ରହ୍ମପୁର, ସମ୍ବଲପୁରରୁ ନୂଆପଡ଼ା ଚଳାଚଳ କରିବ ଏହି ବସ୍। ଅନେକ ଦିନ ପରେ ବସ୍ ଚାଲୁଥିବାରୁ ଯାତ୍ରୀମାନେ ଖୁସି ଜାହିର କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଆଜି ଓଏସ୍ଆରଟିସିର ବସ୍ ଚାର୍ଜ କରିବ ବା ଚଳାଚଳ କରିବ। ଯେହେତୁ ଦୀର୍ଘ ଦିନ ଧରି ଆମେ ଦେଖୁଥିଲୁ ବସ୍ ଚଳାଚଳ ବନ୍ଦ ଥିଲା, ଯେଉଁମାନେ ଯାତ୍ରୀ ଥିଲେ ଗୋଟେ ଡେଷ୍ଟିନେସନ ଆଉ ଗୋଟେ ଡେଷ୍ଟିନେସନକୁ ଯିବା ସେମାନଙ୍କ ପାଇଁ ମୁସ୍କିଲ ହେଉଥିଲା। କିଭଳି ଖୁସି ଜାହିର କରୁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ସରକାରଙ୍କର ଅନୁମତି ପରେ ମଧ୍ୟ ଜିଲ୍ଲାରେ ଆରମ୍ଭ ହୋଇନି ବେସରକାରୀ ବା ଘରୋଇ ବସ୍। କିନ୍ତୁ ଏ ଭିତରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜିଠୁ ଓଏସ୍ଆରଟିସି ଏବଂ ସିଟି ବସ୍ ଚାଲିବ। ତ ନିଶ୍ଚିତ ଭାବରେ ଯାତ୍ରୀଙ୍କ ମନରେ ଏକ ଖୁସିର ମାହୋଲ ଦେଖିବାକୁ ମିଳୁଛି। ତାର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ପ୍ରାୟ ସମସ୍ତ ବସ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କାରଣ ଆପଣ ଜାଣିଥିବେ 2 ମାସ ହେଲା କର୍ମଚାରୀ ଘରେ ଥିଲେ। ଯେତେବେଳେ ନିର୍ଦ୍ଦେଶ ଆସିଛି ଯେ ଓଏସ୍ଆରଟିସି ଏବଂ ସମ୍ବଲପୁରରେ ସିଟି ବସ୍ ସେବା ଆରମ୍ଭ ହୋଇଛି, ତ ନିଶ୍ଚିତ ଭାବରେ ଯାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଗତ 1 ତାରିଖରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଘରୋଇ ବସ୍ ଚଳାଚଳ କରିବ, କିନ୍ତୁ ଆମେ ଦେଖୁଛୁ, ଦେଖନ୍ତୁ ବସଷ୍ଟାଣ୍ଡ ଚିତ୍ର, ଖୁବ୍ କମ୍ ଲୋକଙ୍କ ଯାତ୍ରୀ ଅଛନ୍ତି। ଆପଣ ଜାଣିଥିବେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କମିଛି, ଯାହାକୁ ଆଖି ଆଗରେ ରଖି ଘରୋଇ ବସ୍ ସେବା ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଏହା ଭିତରେ ନିଷ୍ପତ୍ତି ନିଆଯାଇଛି ଯେ ଆଜି ସମ୍ବଲପୁରରୁ ନୂଆପଡ଼ା ବସ୍ ଚାଲିବ, ସମ୍ବଲପୁରରୁ ବ୍ରହ୍ମପୁର, ମୁଖିଗୁଡ଼ା। ବିଶେଷ କରି ଯେତେବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ଚାରୋଟି ରୁଟ୍ରେ ବସ୍ ସେବା ଆରମ୍ଭ ହେଉଛି, ଏହା ସହିତ ମୁଁ ଯଦି ସିଟି ବସ୍ ସେବା କହିବି, 2 ମାସ ପରେ ପ୍ରଥମ ପର୍ଯ୍ୟାୟରେ ସିଟି ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। ସମ୍ବଲପୁରରୁ ବରଗଡ଼, ସମ୍ବଲପୁରରୁ ଝାରସୁଗୁଡ଼ାକୁ ସିଟି ବସ୍ ଯିବ। ଏହା ସହିତ ସିଟି ଭିତରେ ମଧ୍ୟ ଚଳାଚଳ କରିବ। ତ ଆମେ ଭିତରେ ଦେଖିବା କିଭଳି ଭାବରେ ସାନିଟାଇଜ୍ କରିଛନ୍ତି, ପୁରା ପ୍ରସ୍ତୁତ। କେବଳ ଯେତେବେଳେ କଥା ଉଠୁଛି, ଗୋଟେ ଗୋଟେ ବସ୍ରେ ଯେତେ ସିଟ୍ ଥିବ ସେଇ ସଂଖ୍ୟକ ଯାଇପାରିବେ ଯାତ୍ରୀ। ତ ନିଶ୍ଚିତ ଭାବେ ତାକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷ ପୁରା ତିଆର ଅଛନ୍ତି। ଆପଣ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଆମେ ଚିତ୍ର ଦେଖିଥିଲୁ ରିପୋର୍ଟିଂ ପାଇଁ, ଯେତେବେଳେ ଆମେ ବାହାରିଥିଲୁ ଯେ ସାନିଟାଇଜ୍ କରାହେଉଛି, ପୁରା ପ୍ରପର ସାନିଟାଇଜେସନ୍ କରାହେଉଛି ପୁରା ବସ୍କୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ବି ଯାତ୍ରୀ ଯିବେ ସମସ୍ତେ ମାସ୍କ ପିନ୍ଧିବେ। ସେଥିପାଇଁ ତମାମ ଯେଉଁ ଆପଣ ଦେଖୁଛନ୍ତି ପୁରା ସାନିଟାଇଜ୍ କରାହେଇଛି ବସ୍ ଭିତରେ, କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ କୋଭିଡ଼ କଟକଣା ମାନି କୋଭିଡ଼ କଟକଣାକୁ ମନାଯିବ, ମାସ୍କ ପିନ୍ଧିବ। ସ୍ପେଶାଲ ଭାବେ ଲେଖା ହୋଇଛି "No mask, no entry"। Mask ପିନ୍ଧିବେ ପ୍ରପରଲି। ପ୍ରତିଦିନ ଏଠାରେ ସାନିଟାଇଜ୍ କରାଯିବ। ଆମେ ସକାଳୁ ଦେଖୁଛୁ ସାନିଟାଇଜ୍ କରାହେଇଛି। କେବଳ ଗୋଟିଏ ଗୋଟେ ସିଟ୍ରେ ଯେତେ ସଂଖ୍ୟକ ସିଟ୍ ଅଛି ସେତେ ହିଁ ଯାତ୍ରୀ ରହିପାରିବେ ବସ୍ ଭିତରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ଯେତେବେଳେ ଆଗରୁ କହୁଥିଲି ଜିଲ୍ଲାରେ ଏପର୍ଯ୍ୟନ୍ତ ଘରୋଇ ବସ୍ ସେବା ଠିକ୍ ଭାବରେ ବା ସ୍ୱାଭାବିକ ହୋଇପାରିନଥିବା ବେଳେ ଆଜିଠୁ ଜିଲ୍ଲାରେ ଆରମ୍ଭ ହେଉଛି ସିଟି ବସ୍ ଏବଂ ଓଏସ୍ଆରଟିସି ବସ୍ ସେବା।
ଘରୋଇ ବସ୍ ଚଳାଚଳ ନେଇକି କ'ଣ ଚିତ୍ର?
ଘରୋଇ ବସ୍ ମାଲିକ ସଂଘ ଯେଉଁ କଥା କହୁଛି, ସେମାନେ ଯେଉଁ ଦାବି କରିଛନ୍ତି, ଯେତେବେଳେ 2 ମାସ ଧରି ବସ୍ ବନ୍ଦ ଥିଲା, ତାଙ୍କର ବ୍ୟାଟେରୀ ଖରାପ ହେଇଛି, ଗାଡ଼ି ମେଣ୍ଟେନାନ୍ସ ହେବ। ୟାକୁ ଦେଖିଲା ପରେ ଆମେ ଦେଖୁଛୁ ଯେ ଖୁବ୍ କମ୍ ସଂଖ୍ୟକ ଯାତ୍ରୀ ଯିବା ଆସିବା କରୁଛନ୍ତି। ତ ତାଙ୍କର ଗୋଟିଏ ଦାବି ରହୁଛି, ତାଙ୍କୁ ଯଦି ପ୍ୟାକେଜ୍ ଦିଆଯିବ ଅତି। ସେମାନେ ଯେଉଁ କଥା କହୁଥିଲେ ଯେ ଗୋଟିଏ ଗୋଟିଏ ବସ୍ରେ ହାରାହାରି 60ରୁ 70 ହଜାର ଟଙ୍କା ଖର୍ଚ୍ଚ ଅଛି, ତ ନିଶ୍ଚିତ ଭାବରେ ଏ ଖର୍ଚ୍ଚ ଯଦି ତାଙ୍କୁ ରାଜ୍ୟ ସରକାର ଦେବେ, ତ ନିଶ୍ଚିତ ଭାବରେ ସେମାନେ ବସ୍ ଚଳାଚଳ କରିବେ। ଅର୍ଥାତ୍ ଏହା ବ୍ୟତୀତ ସେମାନେ ବସ୍ ଚଳାଇବା ସମ୍ଭବପର ନୁହେଁ। କାରଣ ଆପଣ ଜାଣିଥିବେ ଯେ ସମ୍ବଲପୁର ଯେତେବେଳେ 1 ତାରିଖରୁ ସରକାର ଯେଉଁ ନିର୍ଦ୍ଦେଶ ଦେଲେ ବା ଅନୁମତି ଦେଲେ, ଏହା ପରେ ମଧ୍ୟ ସମ୍ବଲପୁରରେ ବସ୍ ସେବା ଆରମ୍ଭ ହୋଇପାରିନାହିଁ। ଏଇଥିପାଇଁ ଆରମ୍ଭ ହୋଇପାରିନି ଯେ ଖୁବ୍ କମ୍ ସଂଖ୍ୟକ ଯାତ୍ରୀ ପ୍ରତିଦିନ ଆସୁଛନ୍ତି। ତ ନିଶ୍ଚିତ ଭାବରେ ୟା ଭିତରେ ସିଟି ବସ୍ ଚାଲିଛି, ଓଏସ୍ଆରଟିସି ବସ୍ ସେବା ଆଜିଠୁ ଆରମ୍ଭ ହେଉଛି। ଏବଂ ବିଶେଷ କରି ରାତ୍ରିକାଳୀନ ସମୟରେ, ବିଶେଷ କରି ଯେଉଁ ଦୂର ଯାତ୍ରା କରାଯାଏ, ସମ୍ବଲପୁରରୁ ବ୍ରହ୍ମପୁର, ସମ୍ବଲପୁରରୁ ନୂଆପଡ଼ା, ଏହା ସହିତ ମୁଖିଗୁଡ଼ା ଏବଂ ସୁନାଗଡ଼ା, ଏହି ଅଞ୍ଚଳ ଦୂର ଯାତ୍ରୀ ବା ରାତ୍ରିକାଳୀନ ବସ୍ ସେବା ବିଶେଷ କରି ଆଜିଠୁ ଆରମ୍ଭ କରାଯାଉଛି। ସୁଶ୍ରୀ।
ନିଶ୍ଚିତ ରୂପେ ସମୀର, ବହୁତ ବହୁତ ଧନ୍ୟବାଦ। ସମୀର ଥିଲେ, ଆଲୋଚନା କରିଥିଲେ ସମୀରଙ୍କ ସହିତ। ଆଜିଠୁ ଓଏସ୍ଆରଟିସି ବସ୍ ଚଳାଚଳ ଆରମ୍ଭ କରୁଛି ଏବଂ ଯାତ୍ରୀଙ୍କ ଭିତରେ ଆକୁ ନେଇକି ଖୁସି ମଧ୍ୟ ରହିଛି। କିନ୍ତୁ ପ୍ରାଇଭେଟ ବସ୍ ସେବାକୁ ନେଇକି ଏବେ ବି ସନ୍ଦିହାନ ପରିସ୍ଥିତି ରହିଛି, କାରଣ ଯାହା ଦାବି କରୁଛନ୍ତି ସଂଗଠନ ଏବଂ ମାଲିକ ଗୁଡ଼ିକ, ଯେହେତୁ କ୍ଷତି ସହୁଛନ୍ତି ବର୍ତ୍ତମାନ ସମୟରେ, ରାଜ୍ୟ ସରକାର ସେ କ୍ଷତି ପ୍ରତି ଧ୍ୟାନ ଦିଅନ୍ତୁ।